ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଠିକ୍ ଠାକ୍ ଅଛୁ। ଏବେ ଟିକେ ଥଣ୍ଡା ବଢ଼ିଗଲାନ। ଏଇଟା ଦିନେ 2 ଦିନ ହେଲା ବହୁତ ଥଣ୍ଡା ଲାଗୁଛି। ଦେଖ, ଏବେ ଖରା କେତେ ହେଲାନ, ହେଲେ ବି ଏଇଟା ଗାଡ଼ି ଉପରେ ଓସ୍ ପଡ଼ିକିରି ଅଛି। ତାର୍ କାଲି ଗାଡ଼ି ଭିତରେ ନାଇଁ ରଖି। ଆଉ ଆଜି ମୁଇଁ ଏଇଟା ସକାଳ ସକାଳ ବାହାରିଛେ ଟୋକନ କାଟବାର୍ ଲାଗି। ମୁଣ୍ଡିରେ ଧାନ ଦେବାର ଅଛି। ଧାନ ରେଡ଼ି ହେଇଗଲାନ ଆମରଟା। ଧାନ ନେଇକିରି ଯିମୁ। ଏତେ ଖରା ହେଲାନ, ହେଲେ ବି ଥଣ୍ଡା ନାଇଁ ଛାଡ଼ବାର୍ ତେ। ବହୁତ ଥଣ୍ଡା ଲାଗୁଛି। ଏଇଟା ଗାଡ଼ିରେ ଯାଉଛେ, କୋଟ୍ ଉଢ଼ିକରି ବି ବହୁତ ଥଣ୍ଡା ଲାଗୁଛି। ଏଇଟା ଆମ ଜଙ୍ଗଲରେ ହେଇଛି। ଆମର୍ ଗାଁରୁ ପଞ୍ଚାୟତକେ 5 କିଲୋମିଟର ଭିତରେ ହେସି, ଯେନ୍ଟାକି ଚାରଭଟା ପଞ୍ଚାୟତ, ସେନେ ମୁଣ୍ଡି ଅଛି। ଏଇଟା ଟୋକନ ଦେଲେନ ମତେ। ଏବେ ଆସିକିରି ଟୋକନ କାଟିଲିନ ଏଇଟା ଚାରଭଟାରେ। ଦେଖିପାରୁଥିବେ, ଏଇଟା ହଉଛି ଅଫିସ। ଆଉ ଇତାର ସାଇଡ୍ରେ ହିଁ ଅଛି ଗୁଦାମ, ଯେନ୍ଠାନେ କି ଧାନ ରଖା ହେସି। ସାମ୍ନାରେ ଦେଖିପାରୁଥିବେ, ଟ୍ରାକ୍ଟର ମାନକେ ଧାନ ଲଦା ହେଇଛି, ଲଦି ରଖା ହେଇଛି। ଭିତରେ ଖାଲି ନାଇଁନ ତ ଏଇଟା ବାହାରେ ଅଛି। ଭିତରେ ଗୋଟେ ଗୋଟେ କରି ଖାଲି ହେଇଥିଲେ ଗଲେ ରଖିଥିଲେ ଯାଉଛନ୍। କେତେଟି ଅଛି। ଏବେ ଦେଖୁନ୍ ଗୁଦାମର ଫ୍ରଣ୍ଟ ସାଇଡ୍ର ଭ୍ୟୁ। ଏଇଟା ହଉଛି ଗୁଦାମ, ଇନ ଧାନ ରଖା ହେଇସି। ଆରି ସାମ୍ନାରେ ଗାଡ଼ି ଲାଗ୍ସି, ସେନେ ଧାନ ଲୋଡ ହେଇକିରି ଫେର୍ ଯାଏସି। ଆଉ ସେଟା ହଉଛି ଦୁର୍ଗା ମଣ୍ଡପ, ଇନ ଦୁର୍ଗା ପୂଜା ବି କରାହେସି। ଏଇଟା ମାର୍କେଟ ଗ୍ରାଉଣ୍ଡଟା, ମାର୍କେଟିଂ ସୋମବାର ଦିନ। ତାରପରେ ଇନୁ ମୁଇଁ ରିଟର୍ନ କରୁଛେଁ ଘରକେ। ଘରକେ ଆସିଲା ପରେ ଏଇଟା ବସ୍ତିକେ ଆସିଲି। ବାବୁ ଇନେ ଖେଲୁଛେ, ଟିକେ ତାକେ ଦେଖମା କାଣା କରୁଛି ଯେ। ତାର ଖେଲ ଘର ଚାଲିଛେ ଏଇଟା, ଦେଖିପାରୁଥିବେ। ହଁ, ଏଇଟା ଆମେ ନୂଆପଡ଼ାକେ ଆସିଲୁ ଏବେ। ବାବୁର ଖେଲ ଘର କାଣା ଦେଖବ, ଏକ୍ସଟ୍ରା ଅର୍ଡ଼ିନାରୀ କାମ ମାନେ ତାର ଟିକେ ଚାଲିଥିସି ଏବେ। କେବେ ତଲକେ ଆର୍ କେବେ ଉପରକେ। ହଁ, ଦେଖୁନ୍ ଦେଖୁନ୍, ବାବୁଟା କେତେ ବଡ଼ ହେଇଗଲାନ। ଏଇଟା ଇ ମାର୍ଚ୍ଚ ମାସେ ତାକେ 2 ବର୍ଷ ପୂର୍ବା। ଏଇଟା ବାବୁର ଦୁଲି ଝୁଲା ଦେଖିକରି ଆମର୍ ଛୁଆ ଦିନର ଦିନ ମନେ ପଡ଼ିଯାଏସି। ଆମେ ବି ଏନ୍ତା ଦୁଲି ଝୁଲୁଥିନୁ ଛୁଆ ବେଲେ। ହେଲେ ଏଭର ଛୁଆମାନେ ଟିକେ ଅଧିକା ଖୁଚଖୁଚିଆ ହଉଛନ୍। ଦେଖୁଛ ଏଟାକେ? ହଁ, ଉଲ୍ଟି ଦଉଛେ। ହଁ, ହେଲା ଯେ। ଏଟାକେ ଯେତେ କରି ଝାରିକି ରଖିଲେ ବି ବେଶୀ ସେ ବେଶୀ ଅଧା ଘଣ୍ଟା, ଅଧା ଘଣ୍ଟା ଗଲେ ବି ବହୁତ ହେ। ତାରପରେ ଫେର୍ ଯେନ୍ଟା ସେଟା କେନ୍ତା ହେଲା ନ ନାଇଁ ଦେଖବାର୍ ଏଟା। ଠିକ୍ ଅଛେ, ଛୁଆ ବେଲେ ଟିକେ ଉତ୍ପାତ ନାଇଁ ହେଲେ ବଡ଼ ବେଲେ ଆଉ ଉତ୍ପାତ ହେବା। ଯେନ୍ ଟାଇମ୍ରେ ଯେନ୍ଟା ଦରକାର ସେଟା ନିହାତି ହେବାର୍ କଥା। ଏଇଟା ଛୁଆ ବେଲେ ନା ଖେଲବା ବୁଲା ତାର୍ ସବୁ ଟିକେ ଚାଲବା ଏବେ। ହଉ, ଠିକ୍ ଅଛି, ଚାଲ ଦେଖମା ଏବେ ବାରିଆଡ଼େ ଟିକେ କାଣା କାଣା ହଉଛେ। ଏଟା ବାରିଆଡ଼େ ପାଣି ଟିକେ ବଲା ହେବା ଏବେ। ଡୁହରି କରାହେଇଛେ, ପାଣି ଦିଆ ହଉଛେ ଏଇଟା। ଏ ସାଇଡ୍ରେ କଦଳୀ ଗଛଟେ ବି ଅଛି, କଦଳୀ ବି ବହୁତ ଫଲସି। ପାଣି ଟିକେ ଦେଲେ ଏବେ ସବୁ ଫଲ୍ ମାନେ ବି ଭଲ ହେବା। ଏଇଟା ପାଣି ଟିକେ ଦଉଛେ ମୁଇଁ। ଏଇଟା ଦେଖୁନ୍ କଦଳୀ ଗଛ, କଦଳୀ ପତର ମାନେ ଅଛି। ଇ ସାଇଡ୍ରେ ଗୋଟେ ଚମ୍ପା ଗଛଟେ ବି ଅଛି, ଚମ୍ପା ଫୁଲ ଗଛ, ଫୁଲ ବି ଫୁଟଲାନ। ନାକସାପ ରହେସନ୍ ବୋଲସନ୍, ହେଥିର୍ଲାଗି ବେଶୀ ନାଇଁ ରଖବାର୍, ଗୁଟେ ଅଛି। ଆଉ ଏବେ ଏଇଟା ଦୁଇଟା ଦୁହରି ବନା ହଉଛି, ଯେନ୍ଟାକି କୋବି ଦିଆ ହେଇଥିଲା। କୋବି ହେଇ ସାରିଲା ପରେ ଏଇଟା ଫେର୍ ଆଉ ଥରେ ଡୁହରି ଭଙ୍ଗା ହେଇଛି। ଏଇଟା ନୂଆ ଜଗା ହେବା, ସେଟା ଭେଣ୍ଡି ମାନେ ଜଗା ହେବା ଏବେ।